ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର ଅପଡେଟ୍ କରିବାକୁ ପଡୁଛି, ଆଉ ସେଥିପାଇଁ ରାଜ୍ୟର ବିଭିନ୍ନ ଜନସେବା କେନ୍ଦ୍ର ଓ ଡାକଘରେ ଭିଡ଼ ଜମୁଛି। ଆଧାର କେନ୍ଦ୍ରରେ ମହିଳାଙ୍କ ଭିଡ଼ ଜମୁଛି। ଆଧାର ପାଇଁ ଯାଜପୁର ଡାକ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କର ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଆଗ୍ରହୀ ହେବା ସହ ଆଧାର ସଂଶୋଧନ ପାଇଁ ମହିଳାମାନେ ଭିଡ଼ ଜମାଉଛନ୍ତି। କିଛି ସ୍ଥାନରେ ଭିଡ଼ ଯୋଗୁଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାର ମିଳୁଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ଆଧାର କାର୍ଡ ସଂଶୋଧନ ପାଇଁ ପ୍ରବଳ ଭିଡ଼ ରହିଛି। ଲୋକେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଆଜି ମଧ୍ୟ ଲୋକଙ୍କର ଭିଡ଼ ଇଏ ଜମିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକଘରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ସମସ୍ତଙ୍କର ସେଇ ଗୋଟିଏ କଥା, ସୁଭଦ୍ରା ପାଇଁ ଆଧାର କାର୍ଡ ସଠିକ ଦରକାର। ବ୍ରଜକିଶୋର ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ଏ ଭିଡ଼? ଯେଉଁଠି ବି ମଧ୍ୟ ଦେଖୁଛୁ ଆଧାର ଲିଙ୍କ କରିବା ପାଇଁ ବା ଆଧାର ସଂଶୋଧନ କରିବା ପାଇଁ ପ୍ରବଳ ମହିଳାଙ୍କର ଭିଡ଼ ଲାଗିଛି। ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯେଉଁ ଡାକଘର, ଆମେ ଠିକ୍ ତା ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ, ଆମେ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବୁ। ଗତକାଲି ରାତିଠାରୁ ମହିଳାମାନେ ଏବଂ ତାଙ୍କର ପରିବାର ସହିତ ଆସି ଭିଡ଼ ଜମାଇଛନ୍ତି। ତାଙ୍କର ସମସ୍ତଙ୍କର ସେ ଗୋଟିଏ କଥା କହୁଛନ୍ତି ଯେ ଯେହେତୁ ଯେଭଳି ଲାଗୁଛି ସମସ୍ତଙ୍କର ସେଇ ଗୋଟିଏ ସମୟରେ ତାଙ୍କର କାମ ପଡ଼ିଛି, କାହିଁକିନା ପୂର୍ବରୁ ଏତେ ଭିଡ଼ ଦେଖିବାକୁ ମିଳୁନଥିଲା, କାହିଁକିନା ଏବେ ପ୍ରବଳ ଗହଳି ଜମିଛି, କାହିଁକିନା ଲମ୍ବା ଲାଇନ୍ ଅଛି, ଏତେ ଲାଇନ୍ ଅଛି ଯେ ସେ ମାନେ ସେଇ ସ୍ଥାନରେ ଲୋକମାନେ ଠିଆ ହେବା ପାଇଁ ବି ଟିକେ ରାସ୍ତା ବି ପାଉନାହାନ୍ତି କିମ୍ବା ସ୍ଥାନ ବି ପାଉନାହାନ୍ତି। ଏବଂ ଆହୁରି ପାଖାପାଖି 1 ଘଣ୍ଟା ପରେ ପୋଷ୍ଟ ଅଫିସ୍ ଖୋଲିବ, କାହିଁକିନା ସେ ପୋଷ୍ଟ ଅଫିସ୍ ପରେ ସେମାନେ ସଂଶୋଧନ କରିବେ। କାହିଁକିନା ସେ ତାଙ୍କ କିଛି ଲୋକଙ୍କର ପ୍ରତିକ୍ରିୟା, କେତେବେଳୁ ସେ ଆସିଲେଣି ଏବଂ କେଉଁ ସମୟରେ ଆସି ପହଞ୍ଚିଲେଣି? ଆଚ୍ଛା, କହିବେ କେଉଁ ସମୟରେ ଆପଣ ଆସି ପହଞ୍ଚିଲେଣି?
ରାତି 1 ବେଳୁ ଠିଆ ହେଇଛୁ।
ଆଜ୍ଞା,
ରାତି 1 ବେଳୁ ଠିଆ ହେଇଛୁ।
ରାତି 1ଟାରେ ଆସିଲେଣି?
ହଁ।
ଏଇ ରାତି ସାରା ଏଇଠି ଅଛନ୍ତି?
ହଁ, ରାତି ସାରା ଏଇଠି ଅଛି।
କାଇଁ ଏତେ କ'ଣ ଜରୁରୀ କାମ ପଡ଼ୁଛି?
ଗେଟ୍ ବନ୍ଦ କରିଦେଉଛନ୍ତି, ତାପରେ ରାତି 9ଟାରୁ ଲୋକ ଆସି ଠିଆ ହେଉଛି। 2 ଦିନ 3 ଦିନ ଫେରିଲା ପରେ ପାଉନୁ, ଯେହେତୁ ଆମେ ଛୁଆର ଅର୍ଜେଣ୍ଟ ଅଛି, ସେଥିପାଇଁ ରାତି 1 ବେଳୁ ଆସି ଠିଆ ହେଇଛୁ।
2 ଦିନ 3 ଦିନ ଫେରିଲା ପରେ ସେମାନେ ପାଉଛନ୍ତି ତାଙ୍କର ସିରିଆଲ ଏବଂ ସେ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଯାଉଛନ୍ତି ଭିତରକୁ। ଏଠି ବି ଆମର କିଛି ମହିଳାଙ୍କୁ ତାଙ୍କ ପ୍ରତିକ୍ରିୟା ରଖିବା। କେଉଁ କେତେବେଳୁ ଆସିଲେଣି ଆପଣ?
କୁହ କୁହ, ସାସଙ୍ଗରେ ଆସିଛନ୍ତି।
କେତେବେଳେ ଆସିଲେଣି ଆପଣ? କେତେବେଳେ ଛିଡ଼ା ହେଲେଣି?
ରାତି 3ଟାରୁ।
ରାତି 3ରୁ?
ଆଜ୍ଞା।
ମହିଳା ଘରୁ ଆସିଲେଣି?
ଆଜ୍ଞା।
କ'ଣ ଜରୁରୀ କାମ ଅଛି?
ଆଧାରଟା ମୋବାଇଲ ନମ୍ବର ଚେଞ୍ଜ କରିବେ।
ମୋବାଇଲ ନମ୍ବର ଚେଞ୍ଜ କରିବେ। ପୂର୍ବରୁ ତ କରିପାରିଥାନ୍ତେ, ଏଇ ଏକା ସମୟରେ ସମସ୍ତଙ୍କର କ'ଣ କାମ ରହିଛି?
ଏଇଟା ଆପଣଙ୍କର ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲେରେସନ କରିଛି, ସେଇଥିପାଇଁ କରାହେଇଛି।
କୁହନ୍ତୁ।
ତ ଆମର
ଏଇଟା ଏଇ ଯଶୋଦା ଯୋଜନା ପାଇଁ। ସୁଭଦ୍ରା।
ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନା ପାଇଁ ସେମାନେ ଆସିଛନ୍ତି। ଏଠି ବି ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ ଆଜ୍ଞା? ପିଲା ଛୁଆ ନେଇକି ଆସିଛନ୍ତି ଆପଣ? ପିଲା କୁନି କୁନି ପିଲା ନେଇକି ଆସିଛନ୍ତି।
ଶିଶୁ ଆଧାର କରେକ୍ସନ କରିବା ପାଇଁ।
ଶିଶୁ ଆଧାର ପାଇଁ ଆସିଛନ୍ତି। ଏଠି ବି ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା?
ନମ୍ବରିଂ ପାଇଁ କାଲି ଆସିଥିଲି। କାଲି କହିଲେ ଯେ ତୁମର 50ଟା ନା କେତେଟା ହେଇଥିଲା, ସରିଯାଇଛି। ପୁଣି ଆଜି କହିଲେ 80ଟା ବୁକିଂ ସରିଯାଇଛି, ଆପଣ ଆଜି ବି ହେବନି ବୋଧେ। ଆସିକି ବେଣୁସୁ ଲୋକ ଆସିକି କରିଦେଉଛନ୍ତି, ସେଥିପାଇଁ ସରିଯାଉଛି ଆଉ।
ଆପଣ କହିପାରୁଥିବେ ସମସ୍ତ କିଛି ନା କିଛି ଲୋକଙ୍କର କାମ ରହିଛି, କାହାର ସ୍କୁଲ କାମ ରହିଛି, କାହାର ପିଲାମାନଙ୍କର କାମ ରହୁଛି ଏବଂ ସମସ୍ତଙ୍କର ଗୋଟେ ପ୍ରାୟ ମହିଳାମାନଙ୍କର ଭିଡ଼ ରହିଛି, କାହିଁକିନା
କୁହନ୍ତୁ, ଡାକଘର କୁହନ୍ତୁ, ପୁରା ଭିଡ଼ ଦେଖିପାରୁଛନ୍ତି କିଭଳି ଭାବେ ମହିଳାଙ୍କର ଲାଗିଛି, କେତେ ଉତ୍ସାହିତ ରହିଛନ୍ତି। ବ୍ରଜକିଶୋର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।